ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ହେଉଛି ମଙ୍ଗଳବାର, ଟାଇମ୍ ହେଲାଣି 7ଟା। ମୁଁ ଏବେ ଯାଉଛି ହଜବେଣ୍ଡଙ୍କ ପାଇଁ ବ୍ରେକଫାଷ୍ଟ ରେଡ଼ି କରିଦେବି। ସେ ଖାଇକି ଜିମ୍ ଯିବେ। ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏଇଟା ହଜବେଣ୍ଡଙ୍କ ବ୍ରେକଫାଷ୍ଟ। ସବୁଦିନ ସକାଳୁ ଏଇଟା ହିଁ ବ୍ରେକଫାଷ୍ଟ କରନ୍ତି, ଚିନି ଆଉ ସତୁରୁ ଏତିକ ଆଉ ଗୋଟେ କଦଳୀ। ଏଇଟା ହେଉଛି ହଜବେଣ୍ଡଙ୍କ ବ୍ରେକଫାଷ୍ଟ। ସିଏ ଆକୁ ରବିବାର ଛାଡ଼ିକି ଆଉ ସବୁଦିନ ଖାଆନ୍ତି, ଖାଇକି ଜିମ୍ ଯାଆନ୍ତି। ଏଇଠି ଅପୁ ବିସ୍କୁଟ୍ ଖାଉଛି ସକାଳେ ବ୍ରସ୍ କରିକି, ଏବେ ପାଠ ପଢ଼ିବ। 7ଟା, 7:30 ବାଜି ନାହିଁ, ଦେଖନ୍ତୁ କେତେ ଖରା, ଏତେ ଗରମ ହେଉଛି ଯେ ଆଉ କହିବାକୁ ନାହିଁ। ସେଥିପାଇଁ ମୁଁ ଆଜି ପଖାଳ ବନେଇ ଦେଇଛି। ପଖାଳ ସହିତ କ'ଣ କ'ଣ ଆଇଟମ୍ କରୁଛି ତାହା ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଏବେ ତଳକୁ ଯାଉଛି ପରିବା ଆଣିବା ପାଇଁ। ପରିବା ଆଣି ସାରିକି ଆପଣଙ୍କ ସହିତ କଥା ହେଉଛି। ଏଇଠି ସୁଜୁନା ଶାଗକୁ ପିଆଜ ଆଉ ବେସନ ଦେଇ ତାକୁ ବରା କରିବି। ଏଠି ଶୁଖିଲା ଲଙ୍କାକୁ ଭାଜିବି, ବାଇଗଣ ଭାଜିବି। ଏଠି ଆଳୁ ଚଟଣି ପାଇଁ ପିଆଜକୁ କାଟିକି ରଖିଛି। ଆଉ କଲରା ଆଳୁ ଚିପ୍ସ ପାଇଁ କଲରା କରି ତା ଆଳୁକୁ ଭଲ ଭାବରେ ଧୋଇକି ରଖିଛି। ଏଠି ଆଳୁ ଚଟଣି ପାଇଁ ଆଳୁ ସିଝେଇ ଦେଇଛି। ସୁଜୁନା ଶାଗରେ ପିଆଜ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ବେସନ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ତାକୁ ବରା କରି ଛାଣିବା। ରୋଷେଇବାସ ଆମର କମ୍ପ୍ଲିଟ୍। ଟିକେ ଆସିକି ଫ୍ୟାନ୍ରେ ବସିଯାଇଛୁ। ବାପୁ ଏବେ ଆସିଲା ଟ୍ୟୁସନ୍ରୁ। ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ ବନେଇଛି। ଏଠି ଶୁଖିଲା ଭଜା, ଶୁଖିଲା ଲଙ୍କା ଦେଇ ଆଳୁ ଚଟଣି କରିଛି, ବାଇଗଣ ଭଜା, କଲରା ଆଳୁ ଚିପ୍ସ, ସଜନା ଶାଗର ବରା। ଏଇ ସଜନା ଶାଗର ବରା ରେସିପି ମୋ ଚ୍ୟାନେଲରେ ଆଗରୁ ମୁଁ ଦେଇଛି, ଯଦି ଚାହିଁବେ ଦେଖିଦେବେ। ଆଉ ଏଠି ଶୁଖିଲା ଲଙ୍କା ଭଜା।